ଏଇ ଜୀବିତ ଉପସ୍ଥିତି ମଧ୍ୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ମୋର ପ୍ରିୟମାନେ। ଏହା କେତେ ଆନନ୍ଦର ବିଷୟ ଯେ ଆମେ ଆଜି ପ୍ରଭୁଙ୍କର ଉପସ୍ଥିତିରେ ଅଛୁ। ପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଆନନ୍ଦ ଅଛି ନା, ତାହା ଆପଣ କୋଉଠି ବି ପାଇବେ ନାହିଁ ମୋର ପ୍ରିୟମାନେ। ପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଶାନ୍ତି ଅଛି, ସେଇ ଶାନ୍ତି ଆପଣଙ୍କୁ ଆଉ କୋଉଠି ବି ମିଳିବ ନାହିଁ। ଏଇଟା 100% ଗ୍ୟାରେଣ୍ଟି। ହୁଏତ ଏ ଜଗତରେ ଆମେ ଯେତେବେଳେ ଅନ୍ୟ ବିଷୟ ସବୁକୁ ଦେଖୁ, ଖାଇବାକୁ ଦେଖୁ, ଜାଗତିକ ବିଷୟ ଗୁଡ଼ିକ ଦେଖୁ, ଏଣ୍ଟରଟେନମେଣ୍ଟକୁ ଦେଖୁ, ଏସବୁ ଆମମାନଙ୍କୁ ଲାଗିପାରେ ଯେ ଏଠି ଆନନ୍ଦ ଅଛି। ଟଙ୍କାକୁ ଯେତେବେଳେ ଦେଖୁ, ଧନୀ ବ୍ୟକ୍ତିକୁ ଯେତେବେଳେ ଦେଖୁ, ଭଲ ଗାଡ଼ିକୁ ଯେତେବେଳେ ଦେଖୁ, କିନ୍ତୁ ମୋର ପ୍ରିୟମାନେ, ଧନୀ ବ୍ୟକ୍ତିମାନଙ୍କ ଠାରୁ ବି ଧନୀ ବ୍ୟକ୍ତିମାନେ ଆଜି ନିଜ ଜୀବନରେ ସେଇ ଶାନ୍ତିକୁ ପାଇନାହାନ୍ତି ବୋଲି ସେମାନେ ନିଜ ଜୀବନରେ ହାରି ଯାଇଛନ୍ତି। କୋଉଠି ନା କୋଉଠି ସେମାନେ ସେ ବିଷୟକୁ ପାଇନାହାନ୍ତି, ତେଣୁକରି ସେମାନେ ନିଜ ଜୀବନକୁ ମଧ୍ୟ ନେଇଯାଇଛନ୍ତି। କିନ୍ତୁ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ସେଠାରେ ସ୍ୱାଧୀନତା ଅଛି। ଆମେନ୍। ଯେଉଁଠାରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ସେହି ସ୍ଥାନରେ ସ୍ୱର୍ଗୀୟ ଶାନ୍ତି ଅଛି। ଯେଉଁ ଶାନ୍ତି ସ୍ୱର୍ଗରେ ଅଛି, ସେଇ ଶାନ୍ତି ସେଇ ସହଭାଗିତା ମଧ୍ୟରେ ଥାଏ, ସେଇ ଉପସ୍ଥିତି ମଧ୍ୟରେ ଥାଏ ମୋର ପ୍ରିୟମାନେ। Hallelujah, hallelujah. ଆଜି ଲୋକମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଶାନ୍ତି ପାଇବା ପାଇଁ, ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଲୋକଙ୍କୁ ଲାଗୁଛି ମତେ ଏଇଠି ଶାନ୍ତି ଲାଗୁନାହିଁ, ମୁଁ ଟିକେ ଦୁବାଇ ଯିବି, ଟିକେ ଶାନ୍ତି ଲାଗିବ। ମୁଁ ଟିକେ ମଲଦୀପ୍ସ ଯିବି, ମତେ କାଳେ ସେଇଠି ଶାନ୍ତି ଲାଗିବ। ମୁଁ ଟିକେ ଆମେରିକା ଯିବି, ମୁଁ ବୁଲିବି, ମୁଁ ସ୍ଥାନ ପରିବର୍ତ୍ତନ କରିବି, ବିଭିନ୍ନ ପ୍ରକାର ବିଷୟକୁ ଟ୍ରାଏଲ କରିବି। ତଥାପି ଶେଷରେ ଦେଖିଲା ବେଳେ ସେ ଶାନ୍ତି ମୁଁ ପାଇଲି ନାହିଁ। ସେ ଶାନ୍ତିଦାତା ପରମେଶ୍ୱର କେବଳ ଯୀଶୁ ଅଟନ୍ତି, ଯିଏ ବିନା ମୂଲ୍ୟରେ ଆପଣଙ୍କୁ ଶାନ୍ତି ଦିଅନ୍ତି, ଯେ ଜୀବନର ସମସ୍ତ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଶାନ୍ତି ଦେଇପାରନ୍ତି। ସେ କେବେ ଆପଣଙ୍କୁ ନିରାଶ କରିବେ ନାହିଁ ମୋର ପ୍ରିୟମାନେ। ଯଦି ଆପଣଙ୍କର ପରିସ୍ଥିତି ଠିକ ନାହିଁ, କିନ୍ତୁ ସେଇ ଖରାପ ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କୁ ଶାନ୍ତି ଦେଇପାରନ୍ତି। ସେ ଝଡ଼ ମଧ୍ୟରେ ଶାନ୍ତି ଦେବାର ପରମେଶ୍ୱର ଅଟନ୍ତି। ସେ ସମସ୍ୟା ମଧ୍ୟରେ ଶାନ୍ତି ଦେବାର ପରମେଶ୍ୱର ଅଟନ୍ତି। ସେ ଦୁଃଖ ମଧ୍ୟରେ ଶାନ୍ତି ଦେବାର ପରମେଶ୍ୱର ଅଟନ୍ତି। ସେ ଅଭାବ ମଧ୍ୟରେ ଶାନ୍ତି ଦେବାର ପରମେଶ୍ୱର ଅଟନ୍ତି। ସେ ଦୁର୍ଦ୍ଦଶା ସମୟରେ, ସଙ୍କଟ ସମୟରେ ଶାନ୍ତି ଦେବାର ପରମେଶ୍ୱର ଅଟନ୍ତି। ତେଣୁକରି ମୋର ପ୍ରିୟମାନେ, ଆଜି ସବୁ କିଛିକୁ ଭୁଲି ଯାଏ ଆସୁ ଆମେ ତାହାଙ୍କର ନିକଟବର୍ତ୍ତୀ ହେବା। ଆସୁ ଆମେ ତାହାଙ୍କର ନିକଟବର୍ତ୍ତୀ ହେବା, କାରଣ ସେ ପ୍ରତିଜ୍ଞା କରିଅଛନ୍ତି ଯେ ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେବି। ହାଲେଲୁୟା। ଏଇଠି ଅଛନ୍ତି କି ଜୀବିତ ଲୋକମାନେ ଅଛନ୍ତି କି ଏ ଜାଗାରେ? ମୁଖ ମୁଖ ଅଛି। ହାଲେଲୁୟା। ଯୀଶୁ କହିଲେ, ମୁଁ ମୋର ଶାନ୍ତି ତୁମମାନଙ୍କୁ ଦଉଅଛି। ଏ ଜଗତର ଶାନ୍ତି ଆମମାନଙ୍କୁ ଆବଶ୍ୟକ ନାହିଁ। ସେ ଶାନ୍ତିଦାତା ପରମେଶ୍ୱର ଆପଣଙ୍କୁ ସ୍ୱର୍ଗୀୟ ଶାନ୍ତି ଦେଇପାରନ୍ତି। ସେ ଜୀବିତ ପରମେଶ୍ୱରଙ୍କ ନାମରେ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ ମୋର ପ୍ରିୟମାନେ। ଆଉ ଏଇ ସେବା କାର୍ଯ୍ୟ ଏମିତି ହିଁ ଆରମ୍ଭ ହେଇନାହିଁ। ୟା ପଛରେ ପ୍ରଭୁଙ୍କର ମହାନ ଉଦ୍ଦେଶ୍ୟ ଅଛି। ୟା ପଛରେ ପ୍ରଭୁଙ୍କର ମହାନ ହସ୍ତ ଅଛି ମୋର ପ୍ରିୟମାନେ। ସବୁ କିଛି ଆପଣ ଯାହା ଦେଖୁଛନ୍ତି କେବଳ ମିରାକେଲ, ମିରାକେଲ ଆଉ ମିରାକେଲ। ଆମ ଜୀବନ ଆଶ୍ଚର୍ଯ୍ୟ କର୍ମରେ ପରିପୂର୍ଣ୍ଣ ହୋଇଅଛି। ଆମ ଜୀବନ ସାକ୍ଷ୍ୟରେ ପୂର୍ଣ୍ଣ ହୋଇଅଛି। ମୁଁ ସତ କହୁଛି, ଆଜି ଯେଉଁମାନେ ଏଇ ସ୍ଥାନରେ ଅଛନ୍ତି, ଆପଣଙ୍କ ଲାଇଫରେ ଆପଣ ମିରାକେଲକୁ ରିସିଭ୍ କରିବା ପାଇଁ ଯାଉଅଛନ୍ତି, ମହାନ ସାକ୍ଷ୍ୟକୁ ରିସିଭ୍ କରିବା ପାଇଁ ଯାଉଅଛନ୍ତି, ମହାନ ବିଷୟକୁ ରିସିଭ୍ କରିବା ପାଇଁ ଯାଉଅଛନ୍ତି। ऊंच नीच का क्या वजूद तेरे राज्य में
आए, तेरा ही नाम दोहराए, यीशु तू पवित्र है।
ସମସ୍ତେ हजारों जुबानें,
हजारों जुबानें।
तेरा ही नाम दोहराए, यीशु तू पवित्र है। हजारों जुबानें गाए, तेरा ही नाम दोहराए, यीशु तू पवित्र है।
Amen. Hallelujah. ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମେ ଏ ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିବା। ମୋର ପ୍ରିୟ ମାନେ, କିଏ କିଏ ରେଡି ଅଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ? ହାତ ଉଠେଇକି ଆମେ କହିପାରିବା, ମୁଁ ରେଡି ଅଛି ବୋଲି। ମୁଁ ଜାଣିଛି ବହୁତ ଜଣଙ୍କୁ ନିଦ ଛାଡ଼ି ନାହିଁ। ଏ ନିଦକୁ ଭାଙ୍ଗିବା ପାଇଁ ପ୍ରଭୁ ଏଇ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। କେବଳ ଆପଣଙ୍କର ନୁହେଁ, ସମଗ୍ର, ବୁଝିଯାଆନ୍ତୁ, ସମଗ୍ର ଅଞ୍ଚଳର ନିଦକୁ ଭାଙ୍ଗିବା ପାଇଁ। ଆମେନ୍। ତାଙ୍କ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ପ୍ରଭୁ ଏ ସେବା କାର୍ଯ୍ୟ ଦେଇଛନ୍ତି। ମୋର ପ୍ରିୟମାନେ, ଆସ ମାନେ ଖୋଲିବା ମାର୍କ ଲିଖିତ ସୁସମାଚାର 4 ପର୍ବ ତାର 36 ପଦ ଠାରୁ 41 ପଦ ପର୍ଯ୍ୟନ୍ତ ଆମେ ପଢିବା। ମାଇକରେ ପଢ ମାମା।
ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, "ତୁମ୍ଭେମାନେ କାହିଁକି ଏତେ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ?" ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?"
Amen. Hallelujah. ଆସ ଆମେ ଚକ୍ଷୁ ବନ୍ଦ କରିବା ଗୋଟେ ମିନିଟ୍ ପାଇଁ। ପବିତ୍ର ଧର୍ମମୟ ସ୍ୱର୍ଗୀୟ ପରମେଶ୍ୱର ପିତା, ଆମେ ତୁମର ନିକଟବର୍ତ୍ତୀ ହେଉଛୁ ବାପା। ଆଜି ଆମମାନଙ୍କ ମଧ୍ୟରେ ତୁମେ ମହାନ ଓ ଆଶ୍ଚର୍ଯ୍ୟ କର୍ମ କର। ଆମମାନଙ୍କର ହୃଦୟକୁ ପ୍ରଭୁ ତୁମେ ତୁମର ବାକ୍ୟରେ ଆଉ ତୁମର ବାକ୍ୟର ସତ୍ୟତାରେ ପୂର୍ଣ୍ଣ କର। ଯେତେବେଳେ ତୁମର ବାକ୍ୟକୁ ଆମେ ଶୁଣୁଛୁ ବାପା, ଆମମାନଙ୍କ ଜୀବନରେ ଥିବା ସେ ସମସ୍ତ ସନ୍ଦେହ, ସେ ସମସ୍ତ କନଫ୍ୟୁଜନ, ସେ ସମସ୍ତ ମନ୍ଦ ବିଷୟ, ସେ ସମସ୍ତ ବନ୍ଧନ ଯାହା ଶୈତାନ ଆମମାନଙ୍କ ଜୀବନରେ ବାନ୍ଧିଛି, ଆମମାନଙ୍କର ଚିନ୍ତା ମଧ୍ୟରେ ବାନ୍ଧିଅଛି, ଆମମାନଙ୍କର ଭାବନାକୁ, ଆମମାନଙ୍କର ବିଶ୍ୱାସକୁ ବାନ୍ଧିଅଛି, ତାହା ଯୀଶୁଙ୍କ ନାମରେ ଆଜି ଖୋଲିଯାଅ। ପ୍ରଭୁ, ତୁମେ ମହାନ କାର୍ଯ୍ୟ କର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍, ଆମେନ୍। Thank you, Jesus. Hallelujah, hallelujah. ମୋର ପ୍ରିୟମାନେ, ଏଇ ସ୍ଥାନରେ ଆମେ ଦେଖୁଅଛୁ ଯେ ଯୀଶୁ ଆଉ ତାହାଙ୍କର ଶିଷ୍ୟମାନେ ନୌକାରେ ଯାଉଅଛନ୍ତି। ଆଉ ନୌକାରେ ଯିବା ସମୟରେ ଗୋଟେ ବହୁତ ବଡ଼ ଝଡ଼ ସେ ସମୁଦ୍ର ମଧ୍ୟରେ ଉଠିଅଛି। ଆଉ ସେଇ ଝଡ଼ ଯେତେବେଳେ ଉଠୁଅଛି, ନୌକାରେ ବସିଥିବା ସେଇ ସମସ୍ତ ବ୍ୟକ୍ତି, ସମସ୍ତ ଶିଷ୍ୟମାନେ, ତାଙ୍କ ସହିତ ଯୀଶୁ ବି ଅଛନ୍ତି। ଆଉ ଯୀଶୁ ସେଇ ସମୟରେ ଶୋଇ ପଡ଼ିଛନ୍ତି ବୋଲି ଲେଖାଯାଏ। ତାପରେ ଝଡ଼ ସୃଷ୍ଟି ହେଉଛି ଆଉ ଏଇ ଶିଷ୍ୟମାନେ ଭୟ କରିବାକୁ ଆରମ୍ଭ କରୁଛନ୍ତି। ଏମାନେ ଏ ପ୍ରକାର ଭୟ କରିବା ପାଇଁ ଆରମ୍ଭ କରୁଛନ୍ତି। ଏମାନେ କହୁଛନ୍ତି ଯେ ଆମେ ଏଇ ସମୟରେ ନଷ୍ଟ ହେଇଯିବା ବା ମରିଯିବା, ଆମର ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ଆଉ ଯେତେ ଶିଷ୍ୟମାନେ ଥିଲେ ମୋର ପ୍ରିୟମାନେ, ସେମାନଙ୍କ ମଧ୍ୟରୁ ଅନେକ ଶିଷ୍ୟମାନେ ସେମାନେ ମତ୍ସ୍ୟଜୀବୀ ଥିଲେ, ସେମାନେ ମାଛ ଧରିବାର ବ୍ୟକ୍ତିମାନେ ଥିଲେ। ସେମାନେ ପାଣିକୁ ଭଲରେ ଜାଣିଥିଲେ, ସମୁଦ୍ରକୁ ଭଲରେ ଜାଣିଥିଲେ। ଆଉ ମୁଁ ଜାଣିଛି, ଯେଉଁମାନେ ସମୁଦ୍ରରେ କାର୍ଯ୍ୟ କରନ୍ତି, ସେମାନେ ବିନା ନୌକାରେ ବି 10 କିଲୋମିଟର, 20 କିଲୋମିଟର ସେମାନେ ପହଁରିକି ଯାଇପାରିବେ। ଆଉ ଏମିତି ବି ରେକର୍ଡ ଅଛି, ଲୋକମାନେ 10 ଦିନ, 15 ଦିନ ବିନା ବୋଟରେ ପାଣିରେ ସର୍ଭାଇଭ କରିପାରିଛନ୍ତି। କିନ୍ତୁ ସେଦିନ ଏମିତି କ'ଣ ଏ ପ୍ରକାର ଏକ ଝଡ଼ ସୃଷ୍ଟି ହେଲା, ଯେଉଁ ଝଡ଼ ଦେଖିକି ଏଇ ବ୍ୟକ୍ତିମାନେ କହିଲେ ଯେ ଆମେ ନିଶ୍ଚୟ ମରିଯିବା, ଆମେ ନିଶ୍ଚୟ ମରିଯିବା, କାରଣ ଏ ପ୍ରକାର ଝଡ଼ ଆମେ ଦେଖିନାହୁଁ। ଏହା ଏକ ଭିନ୍ନ ପ୍ରକାର ଝଡ଼ ଅଟେ, ଏହା ଏକ ଆଶ୍ଚର୍ଯ୍ୟ ଝଡ଼ ଅଟେ। ଏଇ ଝଡ଼ ନିଶ୍ଚୟ ଆମମାନଙ୍କର ଜୀବନକୁ ନେଇଯିବ। ସେଇ ସମୟରେ ମୋର ପ୍ରିୟମାନେ, ସେମାନେ ଗୁରୁଙ୍କୁ ନୌକାରେ ଶୋଇଥିବାର ଦେଖୁଛନ୍ତି। ସେମାନେ ଚିତ୍କାର କରିବା ପାଇଁ ଆରମ୍ଭ କରୁଅଛନ୍ତି ଯେ ଗୁରୁ, ତୁମେ ଆମମାନଙ୍କୁ କଣ କର, ବଞ୍ଚାଅ, ଆମେ ମଲୁ, ଆମେ ମଲୁ। ଯୀଶୁଙ୍କର ଉପସ୍ଥିତିରେ ଜଣେ କେମିତି ମରିପାରିବ ମୋର ପ୍ରିୟମାନେ? କେମିତି ମରିପାରିବ? ଯୋଉ ଜାଗାରେ ଯୀଶୁ ଅଛନ୍ତି, ଜଣେ କେମିତି ମରିପାରିବ? ସେମାନେ କହୁଛନ୍ତି, ଗୁରୁ, କିଛି କର, ମାନେ କରନ୍ତୁ, ଆପଣଙ୍କୁ କିଛି କରିବାର ଆବଶ୍ୟକ ଅଛି, କାରଣ ଆମେ ମରିବା ପାଇଁ ଯାଉଅଛୁ। ମୋର ପ୍ରିୟମାନେ, ଏଇ ଷ୍ଟୋରିରୁ ଆଜି ଆମେ କିଛି ବିଷୟ ଶିଖିବା। ପ୍ରଥମ ବିଷୟ, ଅନେକ ସମୟରେ ପ୍ରଭୁଙ୍କର ଲୋକମାନେ ଏହା ଚିନ୍ତା କରନ୍ତି ଯେ ଯଦି ମୁଁ ଯୀଶୁଙ୍କୁ ଜାଣିଛି, ମୋ ଜୀବନରେ କୌଣସି ଝଡ଼ ଆସିବ ନାହିଁ। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୋ ଜୀବନରେ କୌଣସି ଖରାପ ପରିସ୍ଥିତି ଆସିବ ନାହିଁ। ବହୁତ ସମୟରେ ଲୋକମାନେ ଏଇଟା ଭାବନ୍ତି। କିନ୍ତୁ ମୋର ପ୍ରିୟମାନେ, ଏଇ ସ୍ଥାନରେ ଆମେ ଦେଖିବା, ଯୀଶୁ ସହିତ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ତଥାପି ଝଡ଼ ଆସିବ। କାରଣ ଏଇ ଝଡ଼ ବହୁତ କିଛି କରିବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ଆମେନ୍, ଆମେନ୍। ଆମେ ତ ଯୀଶୁଙ୍କୁ ପାଇଛୁ, ଆମେ ତ ଶୁଣିଥିଲୁ ଯୀଶୁଙ୍କୁ ପାଇଲେ କିଛି ହେବ ନାହିଁ। କିନ୍ତୁ ଯୀଶୁଙ୍କୁ ପାଇଲା ପରେ ସବୁଠୁ ବଡ଼ ଝଡ଼ ଆପଣଙ୍କ ଲାଇଫରେ ଆସିବା ପାଇଁ ଯାଉଅଛି। ଆମେନ୍ କହୁଛନ୍ତି କିଏ ଜଣ? ୟେସ୍, ଏଇଟା ହଉଛି ବିଶ୍ୱାସର ଆମେନ୍। ସେ ଝଡ଼ ଆମର କିଛି କରିପାରିବ ନାହିଁ। Praise Lord, hallelujah. ଅନେକ ସମୟରେ ଆମେ ଏ ପ୍ରକାର ଚିନ୍ତା କରୁ, ପ୍ରଭୁ, ମୋ ଜୀବନରେ କାହିଁକି ଝଡ଼ ଆସୁଛି, କାହିଁକି ସମସ୍ୟା ଆସିଲା, କାହିଁକି ରୋଗ ଆସିଲା, କାହିଁକି ବିପଦ ଆସିଲା, କାହିଁକି ଆଜି ମୁଁ କଷ୍ଟରେ ଅଛି, ଯେତେବେଳେ ତୁମେ ମୋ ସହିତ ଅଛ? ମୋର ପ୍ରିୟମାନେ, ଏ ଝଡ଼ ଆମମାନଙ୍କୁ ବହୁତ ବିଷୟ ଶିଖେଇବା ପାଇଁ ଯାଉଅଛି। ଏ ଝଡ଼ ଆମମାନଙ୍କ ଜୀବନରେ ଅନେକ ବିଷୟ ରିଭିଲ୍ କରିବା ପାଇଁ ଯାଉଅଛି। ପ୍ରଥମ ବିଷୟ ଆମେ ଶିଖିବା, ଯୋହନ 16 ପଦ ତାର 33 ପଦକୁ ବାହାର କରିବା। 16 ପର୍ବ 33 ପଦକୁ ବାହାର କରିବା।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ
ଏଥି ନିମନ୍ତେ ମୁଁ
ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଜଗତରେ ତୁମମାନଙ୍କ ମଧ୍ୟରେ କ୍ଲେଶ ଅଛି।
କିନ୍ତୁ ସାହସ ଧର।
କିନ୍ତୁ ସାହସ ଧର।
ମୁଁ ଜଗତକୁ ଜୟ କରିଅଛି।
ମୁଁ ଜଗତକୁ ଜୟ କରିଅଛି। ଆମେନ୍। ପ୍ରଭୁ କହିଲେ, ତୁମମାନଙ୍କ ନିମନ୍ତେ ଏଇ ପୃଥିବୀରେ ଦୁଃଖ ଅଛି, କଷ୍ଟ ଅଛି, ତାଡ଼ନା ଅଛି, ସବୁ ବିଷୟ ଅଛି। ଏ ପ୍ରକାର ଝଡ଼ ବାରମ୍ବାର ଆପଣଙ୍କ ଜୀବନରେ ଆସିପାରେ ମୋର ପ୍ରିୟମାନେ, ଯେତେବେଳେ ଆପଣଙ୍କୁ ଲାଗିବ ଯେ ମୁଁ ମରିଯିବି ବୋଧେ। କିନ୍ତୁ ବିଶ୍ୱାସ କରନ୍ତୁ, ଏ ଜଗତର ଦୁଃଖ, କଷ୍ଟ, ଅଭାବ, ଚିନ୍ତା, ରୋଗ ଯାହା ବି ଆମେ ଦେଖୁଛୁ ଆମମାନଙ୍କର ଚକ୍ଷୁ ସାମ୍ନାରେ, ଆମମାନଙ୍କୁ ଲାଗୁଛି ଯେ ଏଇ ବିଷୟ ମୋର ଜୀବନକୁ ନେଇଯିବ। ଟିକେ ଯୀଶୁଙ୍କୁ ଦେଖିବା, ଯୀଶୁ କଣ କହୁଅଛନ୍ତି? ସାହସ ଧର, ମୁଁ ଏ ଜଗତକୁ କଣ କରିଅଛି?
ଜୟ କରିଅଛି। ଯେତେବେଳେ ଝଡ଼ ଆସୁଛି ନା ମୋ ପ୍ରିୟମାନେ, ଝଡ଼କୁ ଦେଖିବାର ଆବଶ୍ୟକ ନାହିଁ, ଖରାପ ସମସ୍ୟାକୁ ଦେଖିବାର ଆବଶ୍ୟକ ନାହିଁ, ଖରାପ ପରିସ୍ଥିତିକୁ ଦେଖିବାର ଆବଶ୍ୟକ ନାହିଁ। ଆମ ସହିତ କିଏ ଅଛନ୍ତି, ତାଙ୍କୁ ଦେଖିବାର ଆବଶ୍ୟକ ଅଛି। ଯେତେବେଳେ ଆମେ ତାଙ୍କୁ ଦେଖୁ, ଯେ ଜଗତକୁ ଜୟ କରିଅଛନ୍ତି, ଏଇ ଜଗତ ଯାହାଙ୍କ ସମ୍ମୁଖରେ ପରାଜୟ ହୋଇଅଛି, ହାରିଅଛି, ସେ ବିଜୟଦାତା ପରମେଶ୍ୱରଙ୍କୁ ଆମମାନଙ୍କୁ ଦେଖିବାର ଆବଶ୍ୟକ ଅଛି। ଆମେନ୍, ଆମେନ୍। ଆଜି ଅନେକ ସମୟରେ ଲୋକମାନେ କାହିଁକି ବିପଦର ସମ୍ମୁଖୀନ ହେଉଛନ୍ତି? କାରଣ ସେମାନେ ଅନେକ ସମୟରେ ବିପଦକୁ ବଡ଼ କରୁଛନ୍ତି, ନିଜ ଜୀବନରେ ସମସ୍ୟାକୁ ବଡ଼ କରୁଛନ୍ତି। ଏମିତି କିଏ ଅଛନ୍ତି କି ଜାଗାରେ ଲାଗୁଛି ମୋର ସମସ୍ୟା ବହୁତ ବଡ଼? ଏମିତି କିଏ ଅଛନ୍ତି? ଆପଣଙ୍କୁ ଲାଗୁଛି ମୋର ସମସ୍ୟା ବହୁତ ବଡ଼, ମୋର ଦୁଃଖ ବହୁତ ବଡ଼, ମୋ ଜୀବନରେ ବହୁତ କଷ୍ଟ ଅଛି? ସେ ସବୁ କଷ୍ଟକୁ ପ୍ରଭୁ ଜିତି ସାରି ଅଛନ୍ତି ମୋର ପ୍ରିୟମାନେ। ସେ ବିଜୟ ପାଇଅଛନ୍ତି। ଏମିତିକି ମୃତ୍ୟୁ ମଧ୍ୟ ତାହାଙ୍କୁ ରଖିପାରିଲା ନାହିଁ। ସେ ଜୀବିତ ପରମେଶ୍ୱର ଅଟନ୍ତି। ଆଉ ଆପଣଙ୍କର ପରିସ୍ଥିତି ମଧ୍ୟରେ ସେ ଆପଣଙ୍କୁ ଜୀବନ ଦେବା ପାଇଁ ଯାଉଅଛନ୍ତି, ସେ ଆପଣଙ୍କୁ ବିଜୟ ଦେବା ପାଇଁ ଯାଉଅଛନ୍ତି। ଯେଉଁମାନେ ନୀରବ ଅଛନ୍ତି, ଧନ୍ୟବାଦ। Hallelujah, hallelujah. କୁହନ୍ତୁ, ମୁଁ ମୋ ଜୀବନରେ, ମୋ ପରିବାରରେ, ମୋର ବ୍ୟକ୍ତିଗତ ଜୀବନରେ ମୁଁ ବିଜୟକୁ ଦେଖିବି, କାରଣ ମୋର ପରମେଶ୍ୱର କହିଅଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମେନ୍, ହାଲେଲୁୟା। ଗୀତ ସଂହିତା 34 ତାର 19 ପଦ ଟିକେ ପଢିବା।
ଧାର୍ମିକର ବିପଦ ଅନେକ।
ଧାର୍ମିକର ବିପଦ ଅନେକ।
ମାତ୍ର ସେ ସବୁରୁ
ମାତ୍ର ସେ ସବୁରୁ
ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଆମେନ୍। ଧାର୍ମିକ ବ୍ୟକ୍ତି ଯେ ଯୀଶୁକୁ ବିଶ୍ୱାସ କରିଅଛି, ସେ ଧାର୍ମିକ ଗଣିତ ହୋଇଅଛି। ଆଉ ଧାର୍ମିକ ବ୍ୟକ୍ତି ପ୍ରତି ଶୈତାନ ଅନେକ ଷଡ଼ଯନ୍ତ୍ର, ଅନେକ ବିପଦ ପାତି ଅଛି ମୋର ପ୍ରିୟମାନେ, ଅନେକ ଯୋଜନା କରିଅଛି। କିନ୍ତୁ କଣ ଲେଖା ଅଛି ଏ ଜାଗାରେ? ସମସ୍ତେ ମିଶିକି ପଢିବା କି? ଧାର୍ମିକର ବିପଦ ଅନେକ, ମାତ୍ର ସେଇ ସବୁରୁ, ସମସ୍ତେ କହିବା, ସେଇ ଟିକେ ପାଖରେ ଥିବା ବସିଥିବା ଲୋକଙ୍କୁ ଟିକେ କୁହନ୍ତୁ, ସେଇ ସବୁରୁ, କୋଉ ସବୁରୁ? ସବୁ ସମସ୍ୟାରୁ, ସବୁ ଅଭାବରୁ, ସବୁ ଚିନ୍ତାରୁ, ସମସ୍ତ ରୋଗରୁ, ସମସ୍ତ କ୍ଲେଶରୁ, ସମସ୍ତ ଦୁଃଖରୁ ସେ ତୁମକୁ ଉଦ୍ଧାର କରିବେ। ଉଚ୍ଚ କରତାଳି ଦେଇପାରିବା ମୋର? ହାଲେଲୁୟା। ସେ ଉଦ୍ଧାର କରିବେ। ତାହାଙ୍କ ଛଡା ଆଉ ଉଦ୍ଧାର କରିବା ପାଇଁ କେହି ନାହାନ୍ତି ମୋର ପ୍ରିୟମାନେ। ତାହାଙ୍କ ଛଡା ଆଉ କେହି ନାହାନ୍ତି। ଯଦି ଆପଣଙ୍କର ବିଶ୍ୱାସ ତାହାଙ୍କ ଠାରେ ସ୍ଥିର ଅଛି, ଉଦ୍ଧାରକୁ ମଧ୍ୟ ଆପଣମାନେ ଦେଖିବେ, 100% ଦେଖିବେ। କେତେ ପରସେଣ୍ଟ ଦେଖିବେ? ସମସ୍ତେ ବଡ ପାଟିରେ କହିବା ଟିକେ, କେତେ ପରସେଣ୍ଟ ଦେଖିବେ? 30%। 30% ମାନେ ଥାର୍ଡ କ୍ଲାସ। 60%, 50% ମାନେ ସେକେଣ୍ଡ କ୍ଲାସ, 60% ମାନେ ଫାର୍ଷ୍ଟ କ୍ଲାସ, 70%ରୁ ଅଧିକ କଣ କହିବା, ରାଙ୍କ ବେଷ୍ଟ। କିନ୍ତୁ ମୋର ପ୍ରିୟମାନେ, ସେ 100% କାର୍ଯ୍ୟ କରିବେ, ଫାର୍ଷ୍ଟ କ୍ଲାସ, ଆଉ ତାଠୁ ଉପରେ କିଛି ନାହିଁ। ବେଷ୍ଟରୁ ବେଷ୍ଟ ଆପଣଙ୍କ ଲାଇଫରେ ପ୍ରଭୁ କରିବା ପାଇଁ ଯାଉଅଛନ୍ତି। ବିଶ୍ୱାସ କରୁଛନ୍ତି ମୋର ପ୍ରିୟମାନେ? କିଏ କିଏ କରତାଳି ଦେବା ପାଇଁ କିଏ କିଏ ଲାଜ ହଉଛନ୍ତି? ସେଲିବ୍ରେଟ କରନ୍ତୁ, କାରଣ ସେ କହିଲେ, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଲେଖାଯାଏ, ଏ ଜଗତରେ ଯିଏ ଅଛି ଆପଣଙ୍କୁ ଦୁଃଖ ଦେବା ପାଇଁ, ଆଉ ଯିଏ ଆପଣଙ୍କ ମଧ୍ୟରେ ଅଛନ୍ତି, ସେ ଏ ଜଗତରେ ଥିବା ସେ ଶତ୍ରୁ ଠାରୁ ସେ ମହାନ ଅଟନ୍ତି। ଆମେନ୍। ସେ ମହାନ ଅଟନ୍ତି। ବିଶ୍ୱାସ କରୁଛନ୍ତି ସେ ମହାନ ଅଟନ୍ତି? ଯଦି ବିଶ୍ୱାସ କରୁଛନ୍ତି, ଆପଣଙ୍କର ସାକ୍ଷ୍ୟ ଆଜି ଆପଣଙ୍କ ହସ୍ତରେ ଅଛି ମୋର ପ୍ରିୟମାନେ। ଆମେନ୍। ସେକେଣ୍ଡ ବିଷୟ ଆମେ ଦେଖିବା।